ଭୟଙ୍କର ବିମାନ ଦୁର୍ଘଟଣାର ଚାଲିଛି ଛାନଭିନ୍। ଜାପାନର ହାନେଡା ବିମାନ ବନ୍ଦରରେ ବିମାନରେ ଅଗ୍ନିକାଣ୍ଡ ଘଟଣା ସାରା ବିଶ୍ୱରେ ଚର୍ଚ୍ଚାର କାରଣ ପାଲଟିଛି। ଜାପାନର ସବୁଠୁ ବ୍ୟସ୍ତବହୁଳ ବିମାନ ବନ୍ଦର ହାନେଡାରେ ଗତ ଦଶନ୍ଧି ମଧ୍ୟରେ ଘଟିନଥିଲା କୌଣସି ବିମାନ ଦୁର୍ଘଟଣା। ଅବତରଣ ସମୟରେ ଏଭଳି ଅଘଟଣ ଘଟିଲା କେମିତି, ତାହା ସୃଷ୍ଟି କରିଛି ପ୍ରଶ୍ନବାଚୀ। ଏଭଳି ନିଆଁ ଲାଗିବା ପରେ ଆଗକୁ ଗଡ଼ି ଯାଇଥିଲା ବିମାନ। ଆଉ ନିଆଁ ଲାଗିବା ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ସମସ୍ତ ଯାତ୍ରୀ ଉଦ୍ଧାର ହୋଇଛନ୍ତି। ବିମାନରେ 367 ଜଣ ଯାତ୍ରୀଙ୍କ ସହିତ 12 ଜଣ କ୍ରୁ ମେମ୍ବର ରହିଥିଲେ। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ହୁତ୍ ହୁତ୍ ହୋଇ ଜଳୁଥିବା ବିମାନର ଏ ଅବସ୍ଥା କାହିଁକି ଏବଂ କେଉଁ ପରିସ୍ଥିତିରେ ହେଲା, ସେ ନେଇ ଆରମ୍ଭ ହୋଇଛି ଛାନଭିନ୍। ଆଉ ସବୁଠୁ ବଡ଼ କଥା ହେଉଛି, କିଭଳି ଥିଲା ରେସ୍କ୍ୟୁ ଅପରେସନ୍ ଆଉ କିଭଳି ବିମାନରେ ଖୋଲାଗଲା ଏମର୍ଜେନ୍ସି ଲ୍ୟାଣ୍ଡିଂ କବାଟ। ସୂଚନା ଅନୁସାରେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଖୋଲିଥିଲା ବିମାନର ଏମର୍ଜେନ୍ସି ୱିଣ୍ଡୋ। ଆଉ କିଛି ମିନିଟ୍ ଭିତରେ ବଞ୍ଚି ଯାଇଥିଲା ପ୍ରାୟ 350ରୁ ଅଧିକ ଜୀବନ। କିଭଳି ରହିଥିଲା ଜାପାନ ବିମାନ ଦୁର୍ଘଟଣା ପରେ ରେସ୍କ୍ୟୁ ଅପରେସନ୍, କିଭଳି କିଛି ସେକେଣ୍ଡ ମଧ୍ୟରେ ସରିଥିଲା ଅପରେସନ୍, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ।
ଭୟଙ୍କର ବିମାନ ଦୁର୍ଘଟଣା, ଦେଖୁ ଦେଖୁ ହୁ ହୁ ହୋଇ ଜଳିଗଲା ବିମାନ। ଜାପାନର ହାନେଡା ବିମାନ ବନ୍ଦରରେ ଏକ ବିମାନରେ ନିଆଁ ଲାଗିବା ଫଳରେ ଏପରି ସ୍ଥିତି ସୃଷ୍ଟି ହୋଇଥିଲା। ବିମାନ ବନ୍ଦରରେ ଜଳିଗଲା ଯାତ୍ରୀବାହୀ ବିମାନ। ଅବତରଣ ସମୟରେ କିଛି ଏଭଳି ଅଘଟଣ ଘଟିଥିଲା। ଏପରିକି ନିଆଁ ଲାଗିବା ପରେ ବି ଆଗକୁ ଗଡ଼ି ଯାଇଥିଲା ବିମାନ। ନିଆଁ ଲାଗିବା ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ସମସ୍ତ ଯାତ୍ରୀ ଉଦ୍ଧାର ହୋଇଛନ୍ତି। ବିମାନରେ 367 ଯାତ୍ରୀଙ୍କ ସହ 12 ଜଣ କ୍ରିଉ ମେମ୍ବର ଥିଲେ। ତେବେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ହୋଇଛି। ନିଆଁ ଲିଭାରେ ନିୟୋଜିତ ହୋଇଥିଲେ 70ଟି ଫାୟାର ବ୍ରିଗେଡ୍ ଟିମ୍, ଯାହାଫଳରେ ଏକ ବଡ଼ ବିପଦ ଟଳିଯାଇଥିବା କୁହାଯାଉଛି। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ସେ ନେଇକି ଆରମ୍ଭ ହୋଇଛି ଛାନଭିନ୍। କିପରି ଥିଲା ସେ ରେସ୍କ୍ୟୁ ଅପରେସନ ଏବଂ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ, 5 ମୃତ ବର୍ତ୍ତି ଯାଇଛନ୍ତି। 350ରୁ ଅଧିକ ଯାତ୍ରୀ ଏବଂ ନିଆଁ ଲାଗିବା ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ଯାତ୍ରୀ ଉଦ୍ଧାର ହୋଇଛନ୍ତି। ବିମାନରେ 367 ଯାତ୍ରୀ ଥିଲେ, ତା ସହିତ 12 ଜଣ କ୍ରିଉ ମେମ୍ବର ଥିଲେ। ଭୟଙ୍କର ବିମାନ ଦୁର୍ଘଟଣାର ଖବର ସାମ୍ନାକୁ ଆସି ଜାପାନର ହାନେଡା ବିମାନ ବନ୍ଦରରେ ଗୋଟେ ବିମାନରେ ନିଆଁ ଲାଗିବା ଫଳରେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଆମେ ଆପଣଙ୍କୁ ତିନିଟି ଦୃଶ୍ୟ ଦେଖାଉଛୁ, ଦୁର୍ଘଟଣା ସମୟର ଦୃଶ୍ୟ, ଦୁର୍ଘଟଣା ପରବର୍ତ୍ତୀ ସମୟରେ କେମିତି କ'ଣ ପୁରା ଧୂଆଁ ଏବଂ ଭଗ୍ନାବଶେଷ, ପୁରା ଧ୍ୱଂସାବଶେଷ ଦେଖିବାକୁ ମିଳିଛି ବିମାନର, ସେ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ପରବର୍ତ୍ତୀ ସମୟରେ ଯେତେବେଳେ ନିଆଁକୁ ପ୍ରଶମିତ କରାଯାଇଛି, ସେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ରନୱେରେ ରିଲିଫ ବିମାନ ସହ ପିଟି ହୋଇ ନିଆଁ ଲାଗିଯାଇଥିବା କଥା କୁହାଯାଉଛି। ତେବେ ଜାପାନର ହାନେଡା ବିମାନ ବନ୍ଦରରେ ଅଘଟଣ ସାମ୍ନାକୁ ଆସିଥିଲା, ଯେଉଁଥିରେ କି 5 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 350ରୁ ଅଧିକ ଯାତ୍ରୀ ବର୍ତ୍ତି ଯାଇଛନ୍ତି ଅଳ୍ପକେ, ସେମାନେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ନିଆଁ ଲିଭାରେ ନିୟୋଜିତ ହୋଇଥିଲେ 70ଟି ଫାୟାର ବ୍ରିଗେଡ୍ ଟିମ୍ ଏବଂ ଗୋଟେ ବଡ଼ ବିପଦ ଟଳି ଯାଇଥିବା କଥା କୁହାଯାଉଛି। ନିଆଁ ଲାଗିବା ପରେ ଆଗକୁ ଗଡ଼ି ଯାଇଥିଲା ବିମାନ ଏବଂ ନିଆଁ ଲାଗିଥିବା ଅବସ୍ଥାରେ ହିଁ ରନୱେରେ କିଛି ବାଟ ଆଗକୁ ଗଡ଼ି ଯାଇଥିଲା ବିମାନଟି। ତା ପରବର୍ତ୍ତୀ ପରିସ୍ଥିତିରେ 70ଟି ଫାୟାର ବ୍ରିଗେଡ୍ ଟିମ୍କୁ ନିୟୋଜିତ ହେବାକୁ ପଡ଼ିଥିଲା ନିଆଁକୁ କଣ୍ଟ୍ରୋଲ କରିବା ପାଇଁ। ଏବଂ ତେବେ ରେସ୍କ୍ୟୁ ଅପରେସନ କେମିତି କ'ଣ ଥିଲା ଆଉ କିପରି ବିମାନରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କବାଟ ଖୋଲେ, ସେ ସମ୍ପର୍କରେ ଜାଣିବା। ଅଧିକ ଆଲୋଚନା ପାଇଁ ସହଯୋଗୀ ପ୍ରଜ୍ଞା ବର୍ତ୍ତମାନ ଆମ ସହିତ ଅଛନ୍ତି। ପ୍ରଜ୍ଞା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ଭୟଙ୍କର ଦୁର୍ଘଟଣା ଆମ ସମସ୍ତେ ଦେଖିଲେ, ଯଦି ଟିକିଏ ଅସାବଧାନତା ହୋଇଥାନ୍ତା କିମ୍ବା ଠିକ୍ ସମୟରେ ଯଦି ଏମର୍ଜେନ୍ସି ଡୋର ଖୋଲି ନଥାନ୍ତା, ତାହେଲେ ହୁଏତ ଆହୁରି ବଡ଼ ଦୁର୍ଘଟଣା ଖବର ଏବଂ ଆହୁରି ଅଧିକ ମୃତାହତଙ୍କ ଖବର ସାମ୍ନାକୁ ଆସିଥାନ୍ତା। କେମିତି କ'ଣ ପୁରା ରେସ୍କ୍ୟୁ ଅପରେସନ ଥିଲା, କେମିତି କ'ଣ ଏ ଲୋକମାନଙ୍କର ଜୀବନ ବଞ୍ଚିବାର ସକ୍ଷମ ହେଲେ?
ଦେଖନ୍ତୁ ବନ୍ଦିତା, ଯେମିତିକି ଆପଣ କହୁଥିଲେ ଯେ ହେଉଛି ଗତକାଲି ବା କହିପାରିବା ଯେ ଜାପାନର ରାଜଧାନୀ ଟୋକିଓର ହାନେଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାକି ବହୁତ ବ୍ୟସ୍ତବହୁଳ ବିମାନ ବନ୍ଦର ମଧ୍ୟ, ଏବଂ ସେଥିରେ କ'ଣ ହେଇଥିଲା, ଗୋଟେ ଜାପାନ ଏୟାରଲାଇନ୍ସର ଗୋଟେ ଏୟାରକ୍ରାଫ୍ଟରେ ବା କହିପାରିବା ଗୋଟେ ବିମାନରେ ନିଆଁ ଲାଗିଯାଇଥିଲା। ଯେତେବେଳେ ସେ ବିମାନଟି ଲ୍ୟାଣ୍ଡିଂ କରୁଥିଲା ବା ଅବତରଣ କରୁଥିଲା, ସେହି ସମୟରେ ରନୱେରେ ଥିବା ଆଉ ଏକ ବିମାନ ସହିତ ବା କହିପାରିବା ଆଉ ଏକ ମାନେ ଛୋଟ ବିମାନ ସହିତ ମଧ୍ୟ ତା କ୍ରାସ୍ ହେଇଥିଲା, ଆଉ ଯାହାଫଳରେ କି ଅଳ୍ପ ସମୟ ମଧ୍ୟରେ କ୍ରାସ୍ ରହି ଧୀରେ ଧୀରେ ନିଆଁ ବ୍ୟାପିବାକୁ ଲାଗିଥିଲା ସେ ସମଗ୍ର ବିମାନଟିକୁ। ତେବେ ଆମେ କହିପାରିବା ଯେ କିଛି ସମୟ ମଧ୍ୟରେ ହିଁ ସୁରକ୍ଷିତ ଉଦ୍ଧାର ହେଇଥିଲେ ଯାତ୍ରୀ। ତେବେ ଯେଉଁ ବିମାନରେ ନିଆଁ ଲାଗିଯାଇଥିଲା, କାରଣ ଯେତେବେଳେ ରନୱେରେ ଲ୍ୟାଣ୍ଡିଂ ଚାଲିଥିଲା, ଲ୍ୟାଣ୍ଡିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଥିଲା ଏବଂ ସେହି ସମୟରେ ଆଉ ଏକ ବିମାନ ସହିତ ତାର କ୍ରାସ୍ ହେଇଥିଲା ଏବଂ କ୍ରାସ୍ ହେବାର କିଛି ସମୟ ମଧ୍ୟରେ ମଧ୍ୟ, ଯାହାର ଭିଜୁଆଲ ମଧ୍ୟ ଆମେ ଗତକାଲି ଠାରୁ ଦେଖାଉଛୁ, କିଛି ସମୟ ମଧ୍ୟରେ ହିଁ ସାରା ବିମାନରେ ନିଆଁ ଲାଗିଯାଇଥିଲା। ତେବେ ତାର କିଛି ସମୟ ମଧ୍ୟରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ତେବେ ସେହି ବିମାନରେ ପାଖାପାଖି 300, ମାନେ କହିପାରିବା ଯେ 379 ଜଣ ଥିଲେ କ୍ରିଉ ମେମ୍ବରକୁ ମିଶେଇକି, କାରଣ 12 ଜଣ କ୍ରିଉ ମେମ୍ବର ଥିଲେ ଏବଂ ତା ଭିତରେ ପାଇଲଟ ମଧ୍ୟ ଥିଲେ ଏବଂ ଯାତ୍ରୀ ମଧ୍ୟ ଥିଲେ। ତ ସମସ୍ତ 379 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଆଉ ଏଇ ଯୋଉ ଉଦ୍ଧାର କାମ ଥିଲା, ଖୁବ୍ ଅଳ୍ପ ସମୟ ମଧ୍ୟରେ ହେଇଥିଲା, କାହିଁକି ନା ଯେମିତିକି ଆମେ ଭିଜୁଆଲରେ ମଧ୍ୟ ଦେଖୁଛନ୍ତି ବା ଦେଖାଇଛୁ ଆମେ ପୂର୍ବରୁ ଯେ ଅଳ୍ପ ସମୟ ମଧ୍ୟରେ ପୁରା ବିମାନଟି ନିଆଁର ମାନେ ଆକ୍ରୋଶ ଭିତରକୁ ଆସିଯାଇଥିଲା। ତ ଯଦି ଏଇ ଯୋଉ ଉଦ୍ଧାର କାମଟି ଯଦି ବିଳମ୍ବ ହୋଇଥାନ୍ତା ବା ଯେମିତିକି କହୁଥିଲେ ଯେ ଗେଟ୍ ଖୋଲିବାରେ ଯଦି ମଧ୍ୟ ବିଳମ୍ବ ହୋଇଥାନ୍ତା, ତେବେ ହୁଏତ ଏଇ ଯୋଉ ଯାତ୍ରୀଙ୍କର ଜୀବନ ବଞ୍ଚି ପାରିନଥାନ୍ତା। ଗୋଟେ ଏମର୍ଜେନ୍ସି ଡୋର୍ ସବୁବେଳେ ରହିଥାଏ, ପ୍ରତି ମାନେ ବିମାନରେ ଗୋଟେ ଏମର୍ଜେନ୍ସି ଡୋର୍ ଥାଏ। ସେଇ ଏମର୍ଜେନ୍ସି ଡୋର୍ଟିକୁ ଖୋଲିଲା ମାନେ ତତ୍କ୍ଷଣାତ୍ ଆଉ ଏକ ଏଠି କହିପାରିବା ଯେ ଗୋଟେ ବ୍ୟାଗେଜ ଟାଇପର ବାହାରକୁ ଆସିଯାଇଥାଏ, ଯେଉଁଥିରେ କି ଖସରିକି ମାନେ ଯାତ୍ରୀମାନେ ବାହାରିବେ, କାହିଁକିନା ଗୋଟେ ଗୋଟେ ବିମାନ ମାନେ କହିପାରିବା ଯେ ହାଇଟ୍ ଖୁବ୍ ଅଧିକ ଥାଏ। ତେବେ ସେଇ ହାଇଟ୍ ଯୁକ୍ତ ମାନେ ବିମାନରୁ ତଳକୁ ଆସିବା ପାଇଁ ହେଲେ, ଏଇଠି ମୁଁ ଦେଖେଇବି, ଦେଖିପାରୁଛନ୍ତି ବିମାନ କେତେ ବଡ଼, କାରଣ ଏଠି ଯାତ୍ରୀମାନେ ଡିଆଁ ମାରିକି କୌଣସି ପ୍ରକାର ତଳକୁ ଆସିପାରିବେ ନାହିଁ। ସେଥିପାଇଁ ତାଙ୍କୁ ଗୋଟେ ୱେ ଦରକାର ବା କହିପାରିବା ଯେ ଗୋଟେ ରାସ୍ତା ଦରକାର ତଳକୁ ଆସିବା ପାଇଁ। ଆଉ ସେଇଥିପାଇଁ ଏ ଏମର୍ଜେନ୍ସି ୱିଣ୍ଡୋକୁ ଖୋଲିବା ମାତ୍ରକେ ହିଁ, ଅନେକ ବିମାନରେ, ସବୁ ବିମାନରେ ଅଲଗା ଅଲଗା ସ୍ପେସିଫିକେସନ ଥାଏ, ତ କହିପାରିବା ଯେ ସବୁଥିରେ ପାଖାପାଖି ଫିଟ୍ ହେଇଥାଏ ଯେ ଏ ଯୋଉ ଡୋରଟି ଖୋଲିଲା ମାତ୍ରକେ ହିଁ ଏଇଭଳି ଗୋଟେ ରାସ୍ତା ବା ଏଇଭଳି ଯୋଉ ଦେଖୁଛନ୍ତି ବ୍ୟାଗେଜ, ଇଏ ଆପେ ଆପେ ବାହାରି ଆସିବ। ଆଉ ଅନେକ ମାନେ ବିମାନ କମ୍ପାନୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ନିଜର ମାନେ ଦାବା କରନ୍ତି ଯେ ଏଇ ଯୋଉ ଜିନିଷଟି ପାଖାପାଖି 6 ସେକେଣ୍ଡ ମଧ୍ୟରେ ଖୋଲିବ, ୟାକୁ ଖୋଲିବାର 6 ସେକେଣ୍ଡ ମଧ୍ୟରେ ଖୋଲିବ ବୋଲି ମଧ୍ୟ ଅନେକ ବିମାନ କମ୍ପାନୀ ଯେଉଁମାନେ ଅଛନ୍ତି, ସେମାନେ ନିଜର ଦାବା କରନ୍ତି ଏବଂ କୁହନ୍ତି ତାଙ୍କ ସେଫ୍ଟିକୁ ମାନେ କେମିତି ସେମାନେ ରଖିଛନ୍ତି, ସେଥିରେ ସେମାନେ କୁହନ୍ତି ଯେ 6 ସେକେଣ୍ଡ ମଧ୍ୟରେ ମାତ୍ର ଏଇଟି ସମ୍ପୂର୍ଣ୍ଣ ଭାବରେ ଖୋଲିଯିବ।